ଘରେ ପହଞ୍ଚିଗଲୁ। ମୋବାଇଲ କିଣିଲୁନି, ଆମେ ଅନଲାଇନରେ କିଣିଲୁ। ଅନଲାଇନରେ କମ୍ ପଇସା ଅଛି, ଦୋକାନରେ ବହୁତ ଅଛି ରେଟ୍, ହେଲେ 300 400 ଅଧିକ ଅଛି। ସେଥିପାଇଁ ଆମେ ଅନଲାଇନରେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମଗେଇଲୁ। ଏଇଟା କ'ଣ ପୋକୋ C50, ବାପାଙ୍କ ପାଇଁ।
ପୋକୋ C50। ଛତୁ। ସିଏ କହୁଛନ୍ତି କି ମୋର ବୟସ ଗଲାଣି, ମୁଁ ମୋବାଇଲ।
ତାଙ୍କର ପୋକୋଟା କେତେ ଅଛି?
2 GB RAM.
2 GB RAM. ତାଙ୍କର କ'ଣ ଦରକାର କି ବେଶୀ?
ଆଇର ଯେତିକି ଜିବି ର୍ୟାମ୍, ଅଜାର ସେତିକି ଜିବି ର୍ୟାମ୍, ବୁଝିଥାଅ। ଆଇର କ'ଣ ୟୁଜ୍ ହେଉଛି କି? ଆଇର ଏବେ କେତେ ସ୍ମୁଥଲି ଚାଲୁଛି ମୋବାଇଲଟା, ଦେଖିଛ କି ନାହିଁ? ଆଉ ସେମିତି ସେଇଟା ବି ଚାଲିବ ସେମିତି, ନହେଲେ ରିଟର୍ନ ମାରିବା, ରିଟର୍ନ ପଲିସି ତ ଅଛି ଆମ ପାଖରେ।
ଆଚ୍ଛା, ଓକେ।
ଦେଖିବେ କି? ଦେଖେଇଦେବା ତାଙ୍କୁ ଟିକେ।
ଆମେ ବ୍ୟାଗଟା ନେଇକିନା ଆସିଲୁ ଏବେ।
ହଟସ୍ପଟଟା ଅନ୍ କର, ହଟସ୍ପଟଟା ମା ଅନ୍ କର, ଦେଖେଇଦେବା ଗାଇଜ୍ ମାନଙ୍କୁ, ଦେଖେଇଦେବା ଗାଇଜ୍।
ବ୍ୟାଗଟା ଦେଖିଲୁ।
ବ୍ରାଣ୍ଡେଡ୍ ବ୍ୟାଗ୍ କିଣା ହେଲା, ଲେଦର ବ୍ୟାଗ୍ ପୁରା ବ୍ରାଣ୍ଡ।
ତା ସାଙ୍ଗର ବାବା ଦୋକାନରୁ ଆମେ କିଣିଲୁ। ମୁଁ ତ ଦେଖେଇଛି ଆଉ ଫୋନ୍ ଭିଡ଼ିଓ କରିଥିଲି।
1150, 1150 ପଡ଼ିଲା।
ଜିତୁ ଭାଇ ଦୋକାନରୁ କିଣା ହେଲା।
ଦେଖନ୍ତୁ, ଏତିକି ପ୍ରାଇସ୍ ଟ୍ୟାଗ୍ ପଡ଼ିଲା, ଏଠି ଲେଖା ହେଇଛି ପ୍ରାଇସ୍ ଟ୍ୟାଗ୍
ପ୍ରାଇସ୍ 1800 ଲେଖା ହେଇଥିଲା, ସେ ଆମଠୁ ନେଲେ କେତେ?
1150।
1150 ନେଲେ। 1150। ଏ ଭଲ ଲାଗୁଛି ବ୍ୟାଗ୍।
ଲେଦର ବ୍ୟାଗଟା ପୁରା ଲେଦରଟା ତ ପ୍ରାୟୋରିଟିର ଗାଇଜ୍, ପ୍ରାୟୋରିଟିର, Priority branded company, priority
ଧରିକିନା ଯିବି। ବାପାଙ୍କ ପାଇଁ କିଣା ହେଲା। priority.
ଲେଦରର branded company. ହଟସ୍ପଟଟା
priority
guys man, guys guys
ବ୍ୟାଗଟା ବାପାଙ୍କର ବହୁତ ମନ ପାଇଲା, ସେଥିପାଇଁ ଏଇଟା ଧରିକି ମନ ଖୁସିରେ ବାବୁ ପଳେଇ ଆସିଲେ।
ଗାଇଜ୍, ପୁରା ମନ ଖୁସି ହେଇକି ଛତୁ ଆଜି କିଣିଛନ୍ତି ମୋ।
ଆଉ ମୋବାଇଲଟେ କିଣା ହେଇଛି। ମୋବାଇଲ ମନ ପାଇଲାନି ଦୋକାନରେ, ଆସିଲୁ ଆଉ ଅନଲାଇନରେ ମଗା ହେଇଛି, 2 ଦିନ ପରେ ଆସିବ। ଆଉ ଏବେ ସେ ମସରୁମ୍ ନେଇକିନା ଆସିଛନ୍ତି, ମସରୁମକୁ ରୁଟି ହବ।
ହଟସ୍ପଟ ପ୍ଲିଜ।
ଏଇଟା କ'ଣ କିରେ, ଭଜା ହବ ଟି ତେଲରେ ଖାଲି?
ନା ଝୋଳ କରିବ?
ସୋରିଷ
ସୋରିଷ ଝୋଳ କରିଦବ କି ଆଜି ରାତିରେ?
ସୋରିଷ ଝୋଳ କଲେ ପିଆଜ ରସୁଣ ପଡ଼ିବନି, ଭଲ ଲାଗିବନି।
ଆଉ ତାହେଲେ ଭଜା କରିଦିଅ, ରୁଟିକୁ ଭଜା ଖାଇଦେବ।
ଅଜା ଖାଇବେ ଦେ, ଅଜା ଯାହା କହିବେ ତାହା କରା।
ହଟସ୍ପଟଟା ଦେଖାନ୍ତୁ, ଗାଇସ୍ ମାନଙ୍କୁ ଦେଖେଇବା ଟିକେ।
ନାଇଁ, ଆସିଲାଠୁ ଦେଖେଇବ, କ'ଣ ଦେଖେଇବୁ?
ହଉ, ହଟସ୍ପଟଟା ଅନ୍ କର, ମୁଁ ଟିକେ ଦେଖନ୍ତୁ, ଦେଖିବି ଫ୍ଲିପକାର୍ଟର ଜିନିଷଟା ଏଇଟା ଚେକିଂ କରିବି।
ଚାଲ ରୋଷେଇ ଷ୍ଟାର୍ଟ କରିବା ଏବେ। କେତେଟା ହେଲା ଟାଇମ୍? 8:30,
ହଁ, ବଢ଼ିଆ ବ୍ୟାଗଟା ରେ, ଚାଙ୍ଗା ବ୍ୟାଗ୍,
8:48 ହେଲାଣି। ଆମେ ମାର୍କେଟରୁ ଏବେ ଆସିକି ପହଞ୍ଚିଲୁ। ଚାଲିଲେ ରୋଷେଇ ମୁଁ କରିବି ଏବେ।
କ୍ୱାଲିଟି ବହୁତ ବଢ଼ିଆ,
ଏଇଟା ଅଜାର ବହୁତ ମନ ପାଇଯାଇଛି ନା ବ୍ୟାଗଟା, କ୍ୱାଲିଟି ଭଲ ହେଇଛି,
ବହୁତ ବଡ଼ କ୍ୱାଲିଟି। ସତରେ ମୋର ତ ମନ ପାଇଲା ଏଟା, ବହୁତ ଭଲ କ୍ୱାଲିଟି। ଭିତର କପଡ଼ାଟା ଦେଖ, ପୁରା ଷ୍ଟ୍ରଙ୍ଗ ଇଏଟା, ସ୍ପଞ୍ଜ ତ ଯାହା ହେଲା ଇଏ ଏଇଟା
ଭଲ ଅଛି ବ୍ୟାଗ।
ପଲିଷ୍ଟରଟା, ଏଇଟା ଛିଡ଼ିବନି। ଏଇଟା ଲେଦର ବ୍ୟାଗଟା ପୁଣି ୱାଟର ପ୍ରୁଫ୍। ଆଉ ଏଇଟା ସିଷ୍ଟମ ଏମିତି ଅଛି, ଆଉ ଏମିତି ଧରିକି ଚାଲିବ, ଏମିତି ଧରିବ, ନଚେତ ଏମିତି ଓହଳେଇବ।
ଅଜାକୁ କହିବୁ ରଖିଥିବେ, ତୁ ବୁଢ଼ା ହେଲେ ଏଇଟା ଧରିବୁ ବୋଲି, ଆଉ କହିବୁ ଦେଇଦେବେ ସେ।
ହଁ, ଏଇଟା ତାଙ୍କ ନାତିକୁ ହବ, ଏଇଟା ତାଙ୍କ ନାତିର ତାଙ୍କ ନାତି ହବ ଏଇଟା।
ଆଉ ଏ ହେଇଥିରେ କ'ଣ କିରେ ପକେଇବି?
ଏଇଥିରେ କ'ଣ କରୁଛ? ଏଇଥିରେ ଥୋଇବା ଏଟାକୁ ନୂଆ କରି, ଏଟା ଥୋଇଦେବା ପୁଣି ଥରେ ନୂଆ କରିକି।
ଆଣିଲୁ ଗୋଟେ ଜାଗାଟେ ଆଣେ, ଛତୁ ଗୁଡ଼ାକୁ ଇଏ କରିଦେବା।
ତାଙ୍କ ବ୍ୟାଗଟା ଦେଖିଦେଲ, ଲେଦର ବ୍ୟାଗ। ମୋର ଲେଦର ଜିନିଷ ମୋର ବହୁତ ମନ ପାଏ।
ନାଇଁ, ଏଇଟା ରଖିଦେ। ସବୁ ଖୋଲିଲୁ, ଚେନ୍ ଗୁଡ଼ା ସବୁ ଠିକ୍ ଅଛି ନାଇଁ ଦେଖିଦେ। ସବୁ ଚେନ୍ ଗୁଡ଼ା ଦେଖିଦେ, ଠିକ୍ ଅଛି ନା ନାଇଁ। ଧୀରେ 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 ଖୋଲ।
ଏଟା ଡବଲ ସାଇଡ୍, ଏଇଟା ଏମିତି ଚିଡ଼ ଚିଡ଼ ବାଲା, କାନ୍ଧ କାଟିବନି ବୋଲି କାଗଜ ଗଦେ ପୂରେଇକି ଦେଇଛନ୍ତି। ଏଇଠି ଆଉ ଗୋଟେ ସିଷ୍ଟମ ଅଛି ଏଇଠି,
ଏଇଟା କ'ଣ? ଏଇଟା ସବୁ ଇଏ କାଗଜପତ୍ର
କାଗଜ ପତ୍ର, ପଇସା ରଖିବା ପାଇଁ ବୋଧେ ଏଇ ପଟ ସାଇଡ଼ରେ କୋଉଠି ଅଛି ନା ନାହିଁ?
ସାଇଡ଼ରେ, ଭିତରେ ଥିବ ନା।
ଭିତରେ କୋଉଠି ଗୋଟେ ତ
ଧୀରେ ଧୀରେ ଖୋଲ।
ହଁ, ଏଇଠି ଅଛି, ଏଇଠି ଗୋଟେ ଚେନ୍ଟେ ଅଛି। ଏଇଟା କ'ଣ ଏମିତି ହେଇକି ଅଛି ଚେନ୍ଟା?
ଏ ହଁ ତ,
ଛଅ ରହିଯା, ଛାଡ଼ିଦିଅ।
ଏ କ'ଣ ଭଲ ନାହିଁ ଚେନ୍ଟା।
ଚେନ୍ଟା ଭଲ ନାହିଁ, ଏପଟ ସେପଟ କରିଦେଇଛନ୍ତି ଚେନ୍ଟା। ଆଉ
ଏଠି ତେଲ ଦେବାକୁ ପଡ଼ିବ ନା?
ତେଲ ହବନି କାହିଁକି? ସବୁ ଜିନିଷ ହବ।
ସେଠି କେମିତି ଏପଟ ସେପଟ ହେଇଥିଲା, ହେଇଗଲା।
ଏପଟ ସେପଟ ଟିକେ ହେଇଯାଇଥିଲା ଚେନ୍ଟା। ଏଇଠି ଷ୍ଟୋରେଜ।
ମୁଁ ଭାବିଲି ଅଙ୍କଲ ଠକିଦେଲେ ବୋଲି।
ଏଇଟା କ'ଣ ଗୋଟେ? ଏଇଟା ଗୋଟେ କ'ଣ ହେଇଥିବ।
ଏଇଟା କ'ଣ ହେଇଥିବ ଆଉ।
ଏଇଟା ଆଗ ଗୋଟେ କ'ଣ?
ଏଇଠିରେ ଏଇଠି କାର୍ଡ଼ ସିଷ୍ଟମ, କାର୍ଡ଼, ପଇସା ଏଠି ସବୁ।
କ'ଣ? କୋଉ ଏଇ ଯୋଉ ATM।
ଏଇଟା ଯୋଉ ଫାଙ୍କା ଅଛି, ହଁ, ATM card ଏରା ସବୁ, ATM card, ପଇସା ଏଇଠି ସବୁ ରଖିବ, ସିଷ୍ଟମ ଅଛି ଏଇଠି।
ଭଲ ଅଛି।
ବଢ଼ିଆ ଜିନିଷ ଦେଇଛି।
ଯାହା ହଉ, ଗୋଟେ ଭଲ ଜିନିଷଟେ ମିଳିଲା।
ଲେଦର ବ୍ୟାଗ୍ ମୋର ପୁରା ପ୍ରେମ।
ଆମେ ତିନିଟା ଦୋକାନ ପୁରା ବୁଲି, ତିନି ଚାରିଟା ଦୋକାନ ବୁଲି ବୁଲି ଆମେ ଭାବିଲୁ ମିଳିବ କି ନାହିଁ, ତାପରେ ଗଲୁ ଲାଷ୍ଟରେ ଆଉ ଦେଖିଲା ବେଳକୁ।
ଲେଦର ବ୍ୟାଗ୍। ଦୀପୁ ଅଙ୍କଲ ଦୋକାନକୁ ଗଲୁ ଆମେ, ପ୍ରମୋସନ ହେଇଗଲା ଦୀପୁ ଅଙ୍କଲ ଦୋକାନଙ୍କର, ଆଡଭର୍ଟାଇଜମେଣ୍ଟ।
ତା ଭିତରେ କେତେ ଆଳୁ ଥିଲା ତା ଭିତରେ ଆଳୁ।
ଆଁ।
ଦେଖିଲ ଅଜା, ତମର ମନେ ପାଉଛି, ମନ ପାଉଛି, ଦେଖିଲ?
ହଁ,
ବଢ଼ିଆ ଲାଗୁଛି ମତେ। କ୍ୱାଲିଟିଟା ବଢ଼ିଆ ଲାଗିଲା।
ଭଲ ହେଲା।
ଆଉ ମୋବାଇଲଟା ତ
ମୋ ଅଫିସ ଟାଇମରେ ମୁଁ କିଣି ପାରିଲିନି।
ଛେ,
ହଁ।
ହଁ,
ତମେ ଏତେ ତମେ ଖରାପ ତମର।
ଏଇ ଯୋଉ ଆସିଥିଲ ଖୋର୍ଦ୍ଧା ଅଫିସ, ଆଉ ଗୋଟେ କୋଉଠି ପୁରୀ।
ପୁରୀ।
ଛେ,
ପୁରୀ।
ଏତେ ମୁଁ ଇଏ କରିଛି ଯେ ମୁଁ
ଏମିତି କରିବ, ହଁ, ଏମିତି
ନୟାଗଡ଼ ଆସିଥିଲ ପୁଣି DO office କି ନା?
ହଁ।
କିଣି ପାରିଲନି ତମେ ହେଇ ଯୁଗରେ, ମାନେ ସେଇ ମାନେ ଚାକିରି ସଇଲାଣି ଏବେ କିଣୁଛ ତମେ,
ଚାକିରି ଟାଇମରେ କିଣି ପାରିଲିନି, ଚାକିରି ଗଲାଠୁ ଏଇଟା କିଣିକିନା ଆଇଲେ, ବର୍ତ୍ତମାନ ପକେଇକିନା ଆସିବେ ସବୁଆଡ଼େ।
ଚାକିରି ସଇଲା, ଚାକିରି ସଇଲା, ମୁଁ ଏଇ ଯେ ଏଇଟାକୁ କିଣିଲି।
ମାନେ ତମ ଟାଇମ୍ ଇଏ ହେଲା।
ତାମାନେ ମୁଁ ଆଉ
ଆଉ ଏଇଠି ଫ୍ରିର ରୁମାଲ ଦେଇଛନ୍ତି, ଏଇଟା
ଆମ
ଇଏ ଫ୍ରିର ଗୋଟେ ରୁମାଲ ଦେଇଦେଲେ।
ଫ୍ରିର ରୁମାଲ। ହଁ,
ଇଏ ଗୁଲୁରି ଏଇଟା ରଖିଦବ କହି ପକେଇଲାଣି, ଇଏ ତ ସବୁ ରଖିବ ଆଉ।
ଅଜା ପାଖରେ ତ ଅଛି ଆଉ ରୁମାଲ ନାହିଁ ତମ ପାଖରେ ଅଜା?
ତମ ପାଖରେ ଅଛି ବାପା ରୁମାଲ?
ନାହିଁ ବୋ, ଖଟ ଉପରେ ଗୋଟେ ଥିଲା, ଖଟ ଉପରେ ଗୋଟେ
କୋଉଠି?
ନାଇଁ, ମୋ ପକେଟରେ ନାହିଁ ଏଇଟା
ନଥିଲା,
ତାଙ୍କ ପାଖରେ ନାହିଁ।
ଆର।
ହଜିଗଲା ଏଇଟା। ଆଉ ରଖିଦିଅ, ଏଇଟା ଚଳିବ।
ତୁ ନବୁ କି କଣ କରିବୁ?
ନାଇଁ, ଆରେ ପୋଛା ଅଛି ଯୋଉ
ରଖୁନୁ, ରଖିଦେ।
ଭଲ ଅଛି ରୁମାଲ, ଆମେ ତାଙ୍କଠୁ ଯାଇକି
ବଢ଼ିଆ।
ହଁ, ରଖିଦେ, ରଖିଦେ।
ଆଣିବା କେତେବେଳେ ନହେଲେ।
ଏଇ ଯୋଉ ସ୍କୁଲକୁ ଯାଉଛି, ପାଟି ପୋଛା ଅଛି, ଛିଙ୍କିବି ନହେଲେ ଏଥିରେ ଖାଇବା ଖାଇବି। ମନ ପାଇଲା ଅଜାର ବହୁତ, ମୋବାଇଲଟା ମନେ ପାଇଲା। ଆଉ ଏଇଟା ଆଜି ପୁରା ମନ ଖୁସି ଅଜାର, ପୁରା ଖୁସି।
ଆମେ ଆଜି ଯୋଉ ଯାଇଥିଲୁ ଡକ୍ଟରଙ୍କୁ ଦେଖା କରିବାକୁ, ଡକ୍ଟର ଆଜି ନଥିଲେ, ଛୁଟିରେ, କାଲି ଯିବୁ ଦେଖା କରିବୁ।
ଆଉ ଏଇଠି ଅଜା କରିପାରିବ, ଦେଖ, ଏଟାକୁ ଏମିତି କାଢ଼ିକି ଖୋଲି ପାରିବ। ଏଇଟାକୁ କାଢ଼ି ଦେଇକି ଘରେ ଥୋଇଦେବ, ନହେଲେ ଏଇ ବ୍ୟାଗ୍ ଭିତରେ ଥୋଇଦେବ।
ପଳେଇ ଆସିଲୁ ଫେରିକିନା ବର୍ଷାରେ ଓଦା ହେଇ ହେଇ।
ଏଟାକୁ କାଢ଼ି
କୋଉଠି?
ଏମିତି ଏମିତି ଧରିକି ଯିବ ଏମିତି।
ଏଇଟା ଲଗେଇ ପାରିବ ତ ମନକୁ?
ଏଇଟା ଲଗେଇ ପାରିବ କି ନାହିଁ? ଏଇଟାକୁ ଦେଖ, ଏମିତି ଏଇଟା
ହଁ, କୋଉଠି?
ଦିଅ, ବ୍ୟାଗ୍ ଭିତରେ ଥୋଇଦେବା ଏଟା।
ପାଣି ପିଅ। ପାଣି ଦିଏ ତାଙ୍କୁ।
ପାଣି ଥୁଆ ହେଇଥିଲା ଗୋଟେ, ଆଣୁଛି, ନିଅ, ଥୋଇଦେଲ ଅଜା ବ୍ୟାଗ୍ ଭିତରେ। ଦେଖି ଖୋଲିଲ ଚେନ୍, ତମକୁ ଖୋଲି ଆସୁଛି ନା?
ହୁଁ। ଖୋଲି ଆସିବନି କଣ?
ଏଇଟା ଖୋଲିବ, ହଁ, ଖୋଲିବ ଚେନ୍।
ଏଇଟା ଲଗେଇ ଆସିବଟି?
ହଁ, ଏଇଟା ଲଗେଇ ଆସିବ।
ଏଇଟା କାହିଁ ଥୋଇ ଦଉଛୁ?
ଏଇଟା ଏମିତି ଲଗେଇଦେବ ତ।
ଏଇଟା ଏମିତି ଦେଖ, ଏଇଟାକୁ ଏମିତି ଦବେଇବ, ଏଠି ଦବେଇକି ଦେଖ, ଏଇଠି ହୁକ୍ଟା ଅଛି, ୟା ଭିତରେ ଗଳେଇ ଦବ, ଏମିତି ଗଳେଇ ଦବ।
ଏଇଟା ଏମିତି କିଛି ଦରକାର ନାହିଁ ଯେତେବେଳେ। ହଁ ମ, ଏଇ ହଁ ମ, ବେଶ।
ଆଉ ହେପଟେ ଗଳେଇ ଦବ।
ଦେଖି ଖୋଲିଲ, ଦେଖି ଏଟା ଚିପିକି ଖୋଲ, ଚାଲ।
ହଁ, ମୁଁ ଏଇଟା ମୋତେ ଆସୁନି।
ଅଫିସ ଟାଇମରେ କିଣି ପାରିଲନି ତ ଆଉ
ହଁ, ସେଇଆ କଥା।
ସେଇଟା ହେଲା ଗୋଟେ ବଡ଼ ମନ ଦୁଃଖ ତମ ପାଇଁ। ଆଉ
ଅଫିସ ଟାଇମରେ ଗୋଟେ ମାନେ
ବ୍ୟାଗଟା ଆକ୍ଚୁଆଲି କିଣିଥାନ୍ତ ଏମିତିଆ ବ୍ୟାଗଟେ,
ଗୋଟେ ଥିଲା ତ ତମର ଏମିତିଆ କଳାଟେ, ଟିକେ ଅଲଗା ଟାଇପର।
ଛୋଟିଆଟେ ଗୋଟେ, ଛୋଟିଆଟେ ଗୋଟେ ରହିଥା ନେ ନେ ନେ।
ଭିତରେ ଥୋଇଦିଅ।
ନାଇଁ, ଏତିକି ସାଇଜର ଏବେ ଯାଇ ଅଛି ଘରେ, ମୁଁ ଦେଖିଛି ଏଡ଼ିକି ସାଇଜର ଗୋଟେ।
ନାଇଁ,
ଏଇଟା ଅଲଗା ହେଇଥିବ ଗୋ। ରୁହ, ପାଣି ଆଣି।
ଯେମିତି ଏଟେ ଧରିଥିଲା ଆଗ ହେନ୍ତିଆ ଭଳିଆ କପଡ଼ା ଡିଟୋ ଗୋଟେ ଥିଲା ଘରେ, ମୁଁ ଦେଖିଛି। ତମେ ଏଇଟା ନଉଥିଲ ଆଣୁଥିଲ।
ଏମିତିଆ କଭରଟେ, ଗୋଟେ ଧଳା କଭରଟେ ଦବ,
ସିଏ ଦବ ନା
ମୋର ଯେମିତି, ହଁ।
ଏମିତିଆ ଧଳା କଭରଟେ ହେଇ ତା ଭିତରେ ଆସିଥିବ।
ସିଏ ଆଣିକି ଆସିଥିବ ସେଇଟା।
ମୁଁ ଦେଖିବିନି, ତମକୁ ଦେଖେଇବିନି ଯେତେବେଳୁ ମୁଁ ଏମିତିଆ କଭରଟେ ଦବ।
ଏମିତି
ହଁ,
ତମେ ଚାହିଁବ ଯଦି ଯୋଉ ବୋଉର ଯେମିତିଆ ବୋଉର
ତମେ ଚାହିଁବ କିଣିବ ନହେଲେ କଭରଟେ, ଏମିତି ବନ୍ଦ କରିବା କଭର। ବନ୍ଦ କରିବା କଭର କିଣିଲେ ପଡ଼ିଯିବ ଯେତେଦୂର କିନି, ଆଉ ଭାଙ୍ଗିବନି ସ୍କ୍ରିନ୍।
କିଣିଲେ ବାକି
ଆଉ ତମେ ତ ପକେଟ ଏଇ ପକେଟରେ ରଖିବ, ଏଇ ପକେଟରେ ରଖିବନି, ଉଡ଼ିକି ପଡ଼ିଯିବ ଏମିତି ହେଇଯିବ।
ଏଇଟା ଯେତେବେଳେ ନେବି ହ୍ୟାଣ୍ଡ ବ୍ୟାଗ୍ ଭିତରେ ନେବି।
ହଁ, ସେଇ ଭିତରେ ନବ। ହ୍ୟାଣ୍ଡ ବ୍ୟାଗଟା ଧରିଥିବ ସଦାବେଳେ, ଚୋରି କରିକି ନେଇଯିବେ।
ଏମିତି ମାନେ ମୁହଁଟାରେ ରଖିଥିବ, ଯେତେବେଳେ କଲ୍ ଆସିବ ସାଙ୍ଗେ ସାଙ୍ଗେ ଖୋଲିବ, ଉଠେଇବ, ପୁଣି ଥୋଇବ।
ମୁଁ ହ୍ୟାଣ୍ଡ ବ୍ୟାଗ୍
ତାଙ୍କୁ ବତେଇବିନି, ଦେଖା କଣ ହଉଛି ଦେଖାଯାଉ।
ମୁଁ ସବୁ ବତେଇବ ମୋତେ କେମିତି ହବ କ'ଣ।
କହିଛ ମୋବାଇଲ ତମ ଆଙ୍ଗୁଠିରେ ଖୋଲିବ, ସେଇ ହିସାବରେ କରିକି ଆଣ।
ଏଇଟା ମୋ ଫିଙ୍ଗର ପ୍ରିଣ୍ଟ ଦିଆହେଇଛି।
ଦେଖ, ତାକୁ ଏମିତି ଦେଖେଇବ, ଏମିତି ଖୋଲ।
ଏଇଠି ଦେଖ, ରହ, ଲକ୍ ପଡ଼ିଛି, ତମେ ଜାଣି ଏବେ ଲାଇଟ୍ ହେଇଯାବ କେମିତି।
ଏଇଠି ଦେଖ, ହଁ,
ଏଇଠି ଦେଖ, ମୋର ଏଇ ଫିଙ୍ଗରଟା ଦିଆହେଇଛି।
ଖୋଲିଗଲା।
ମନକୁ ଖୋଲିଗଲା।
ହଁ,
ଏଇଠି ଦେଖ, ଏଇଠି ପାସୱାର୍ଡ଼ ପଡ଼ିଛି, ଦେଖ, ଏଇଠି ଦେଖ, ଏଇଠି ଖୋଲିଲେ ଏଇଠି ପାସୱାର୍ଡ଼ ମାଗୁଛି।
ଦେଖୁନ, ରହ।
ଏଇଠି ପାସୱାର୍ଡ଼ ମାରିବା ଜାଗାରେ ଫିଙ୍ଗର ପ୍ରିଣ୍ଟ ମାରିଦେବ, ମାର,
ପାସୱାର୍ଡ଼।
ଫିଙ୍ଗର ପ୍ରିଣ୍ଟ ମାରିଦେଲେ ହେଲା।
ଖୋଲିଗଲା। ଆଉ
ମୋର ଏଇଟା ଫିଙ୍ଗର ପ୍ରିଣ୍ଟ।
ସେଇଟା କର
ଏମିତି ଏଇଟା ତମ ମୋବାଇଲ, ମୁଁ ଏମିତି ସେଟିଂ କରିବି ଯେ ତମ ଏମିତି ତମ ଆଙ୍ଗୁଠିକୁ ଦେଖିକି ସେ ଜାଣିଦେବ, ଆଉ କାହା ଆଙ୍ଗୁଠିରେ ଖୋଲିବନି। ସେ ସେଇଟା ସେଟିଂ କରିବାକୁ ପଡ଼ିବ ଗୋଟେ।
କେତେ।
ସେ ତମ ଫିଙ୍ଗର ପ୍ରିଣ୍ଟ ମାଗିବ, ଏମିତି ଫିଙ୍ଗର ପ୍ରିଣ୍ଟ ମାରିବ, ସେ କହିବ କି ଜାଣିଲି ଇଏ ଏମିତିଆ ଲୋକ ବୋଲି, ତାପରେ ଯାଇକି ମାରିଲେ ହେଇଯିବ, ଖୋଲିବ।
ଆଚ୍ଛା, ଯେତେବେଳେ ମନେକର ଫିଙ୍ଗର ପ୍ରିଣ୍ଟ କାମ କରିବନି,
ପାସୱାର୍ଡ଼ ଏମିତି ଦେଖିବ, ପାସୱାର୍ଡ଼ ମାରିଦବ।
ପାସୱାର୍ଡ଼ ମାରିବ, ପାସୱାର୍ଡ଼ ମାରିଦେବ ଟେକିକି।
ପାସୱାର୍ଡ଼ କେମିତି?
ପାସୱାର୍ଡ଼ ମାନେ ଯେମିତି ଆଇ ମାରୁଛନ୍ତି 4ଟା 0, ଚାରିଟା ଶୂନ।
ସେ କହିବ ଗୋଟେ ତମେ ଦବ, ଚୁଜ୍ କରିବ।
ମୁଁ ତମକୁ, ତମେ ଏମିତି ଗୋଟେ ପାସୱାର୍ଡ଼ରେ କହିବ, ଲେଖିବ ଦଇତାରି ତ ନୁହଁ, ଲେଖିବ 1234, 1 2 ଯେ 1234, ସେ ଲୋକ ଖୋଲିଦେବେ ସମସ୍ତେ।
ହଁ। ହଁ, 1 2 3 4 କରିବ।
ଯେ ତମେ ତମ ନମ୍ବରଟା ଦେଇଦବ, ନହେଲେ ତମ ନମ୍ବରଟା ଦେଇଦବ, ମାନେ ତମ ନମ୍ବର 9430 94 ଆଗ ପଟଟା।
ଏବେ କାଟେ।
ମୁଁ କାଟିଦେବିନି କି? ମୁଁ ଏଇଟା କରୁଛି, ଏଇଟା ତାଙ୍କୁ କହିଲେ କାଟିଦେବେ। ଏଇଠି ଦେଖ, ଆଗ ପଟଟା ଅଜା, ଆଗ ପଟଟା ଏମିତି, ଆଗ ପଟଟା ଏଇଟା, ପଛ ପଟଟା ଏମିତି ରହିବ। ଏମିତି ଆଙ୍ଗୁଠି ଏଠି ମାରିବ, ଖୋଲିବ। ଏଇଟା କ୍ୟାମେରା, ଏମିତି ଫଟୋ ଉଠେଇବ। ମୁଁ ତମକୁ ବତେଇଦେବି କେମିତି ଫଟୋ ଉଠେଇବ। ଆଉ ଏଇଟା ହେଲା ଏମିତି ଦେଖାଯିବ ସାଇଡ଼ରୁ, ଏମିତି ସାଇଡ଼ଟା ଏମିତି ଦେଖାଯିବ ପୁରା। ଏଇଟା ଏମିତି ତଳଟା ଏମିତି ଦେଖାଯିବ। ଏଇଟା ଉପରଟା ଏମିତି ଦେଖାଯିବ।
ମୋବାଇଲ ଆସୁ ତାଙ୍କର ବତେଇବ।
ଏଇ ସାଇଡ଼ଟା ଏମିତି, ଏଇ ସାଇଡ଼ରେ ସିମ୍ ପକା ହବ।
ମୋବାଇଲ ନ ଆସୁଣୁ ଆଗ ବତେଇବ କହୁଛି।
ଏଠି କଣ୍ଟାଟେ ଗୋଟେ ଗଳା ହବ, ଏଇଟା ଏମିତି ଆଗକୁ ଆସିବ। ଏଇ ଆଗକୁ ଆସିଲେ ଏଇଠି ସିମ୍ଟା ପୁରେଇବ, ତମ ଯୋଉ ସିମ୍ଟା। ଏଇଟା କ'ଣ ଏୟାରଟେଲ୍ ସିମ୍ ପରା, ପକେଇବ ଏୟାରଟେଲ୍ ସିମ୍ଟା। ଆଉ ଏଇଟା ହେଲା ସାଇଡ଼୍, ଏଇଟା ଯୋଉ ଏମିତି ଅନ୍ କରାହବ, ଏମିତି ବନ୍ଦ ହେଇଗଲା, ଏମିତି ଅନ୍ କରିବ। ଏଇଟା ସାଉଣ୍ଡ ଏମିତି ବଢ଼ିବ, ଉପରଟା ଚିପିଲେ ସାଉଣ୍ଡ ଏମିତି ବଢ଼ିବ, ତଳଟା ଚିପିଲେ ସାଉଣ୍ଡ କମିବ ଏମିତି।
ଓହୋ।
ସେଇଟା ହେଲା କଥା। ତାପରେ ଏଇଟା ଏମିତି, ଆଉ ଏମିତି ଆଗ ପଟଟା ଦେଖାଯିବ। ଆଉ
କେତେ ଓଷାର ସେଟା?
ୟା ହବ ଦେଖେ କେତେ ଇଞ୍ଚ, ଦେଖେ କେତେ ଇଞ୍ଚ, କେତେ ଇଞ୍ଚ ଲେଖିଥିବ ସେ।
ଏୟାରଟେଲ୍। କେତେ?
16.56 ସେଣ୍ଟିମିଟର। ସ୍କେଲଟା ମୁଁ ଆଣେ କହିବ। ଇଏ ଲୁହା ସ୍କେଲଟା ନାହିଁ କି? ହଉ ଛାଡ଼।
ହଁ, ଭଲ କଥା।
ଦେଖ ଅଜା, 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 ସେ କହିଛି 16.56, ମାନେ 17 ସେଣ୍ଟିମିଟର। ଏଇ ମୋବାଇଲଟା ଆମର 15 ସେଣ୍ଟିମିଟର, ଆଉ ଏତିକି ବଡ଼ ହବ, ଏତିକି ମୋବାଇଲଟା ହବ,
ଯେତେ ବଡ ବଡ ବାଟିରେ କଣ ବଡ ବଡ
ଏତିକି ଏତିକି ବଡ଼ ହବ ମୋବାଇଲଟା, ଏତିକି
ଛୋଟ ପାଟିରେ କହୁନୁ। ହଁ। ହଁ,
ଆହୁରି
ଆହୁରି ୟାଠୁ ବଡ଼ ହବ। ଦେଖ, 16.56 ସେଣ୍ଟିମିଟର ମାନେ 17 ସେଣ୍ଟିମିଟର କହିଲା ଭଳିଆ, ମାନେ ଆଉ ଏତିକି ଟିକେ ବଡ଼ ହବ।
ଆଉ ଓଷାର ଦେଖିଲୁ।
ଆଉ
ମାନେ ଦେଖିବ ଓଷାରେ ଟିକେ ଆଠୁ କମ ଥିବ, ଲମ୍ବାଟା ଅଧିକ, ଲମ୍ବାଟା ଅଧିକ ଥିବ।
ହଁ, ୟାଠୁ ଲମ୍ବାଟା କମ୍ ଥିବ। ଆମ ମୋବାଇଲଟା ଓସାରରେ ଅଧିକ, ହେଲେ ଡେଙ୍ଗାରେ କମ୍। ଏଇ ମୋବାଇଲଟା ଡେଙ୍ଗାରେ ଅଧିକ, ଓସାରରେ କମ୍। ମାନେ ମୁଁ ତମକୁ ଦେଖେଇବିନି, ବଢ଼ିଆ ମୋବାଇଲଟା। ମାଇଁଙ୍କ ମୋବାଇଲଟା ଯେମିତି ସେମିତି ଡିଟୋ ହେମିତି। ଏ ଯୋଉ ମାମୁଁ ଯେମିତି ଗୋଟେ ଧରୁଛନ୍ତି ସେଇଟା ଏମିତି ଫିଙ୍ଗର ପ୍ରିଣ୍ଟ ସିଷ୍ଟମ, ଏମିତି ହାତ ଥୋଇବ, ଦେଖେଇଛି। ଏଠି ଦେଖ, ଏଠି ଦେଖିଲ, ଲେଦର ଲାଇକ୍ ଟେକ୍ସଚର, ମାନେ ଏଇ ଲେଦର ଭଳିଆ ପୁରା ପଛପଟଟା, ମାନେ କ୍ୱାଲିଟି ଭଲ ଅଛି। ଆଉ ଏମିତି ଦେଖେଇବ ସବୁ। ଆଉ ଏମିତି ଲୋକମାନେ ଏଠି ଖୋଲିଛନ୍ତି, ଭିଡ଼ିଓ କରୁଛନ୍ତି, କହୁଛନ୍ତି କି ଏଠି ଭିଡ଼ିଓ କରୁଛନ୍ତି, କେମିତି ଆଣିକି ଦଉଛି ସେ। ଖୋଲିଛି ଏଇ ଲୋକଟା ମୋବାଇଲଟା, ଦେଖ। ଏଠି ଆସିଲା ପାର୍ସଲ, ସେ ଖୋଲୁଛି ମୋବାଇଲଟା, ଖୋଲୁଛି ସେ। ଯିଏ ପାର୍ସଲ ଆଣିକି ଆସିଥିବ ସିଏ ଆମ ଆଗରେ ଖୋଲିବ, କାଳେ ସେ ଇଟା ପଥର ଗୋଡ଼ି କ'ଣ ଦେଇ ଦେଇଥିବ ତା ଭିତରେ, ସେଥିପାଇଁ ସେ ଆମ ଆଗରେ ଖୋଲିବ।
ମାମୁଁ ଯୋଉ ଆଣିଲେ ତ କାହିଁ ଖୋଲିଲେ?
ସେ ତାଙ୍କ ଆଗରେ ଖୋଲିଲା। ସେ ମାମୁଁ ସେଥିପାଇଁ ରାଗିଲେ ପରା, କହିଲେ କି ମନ ଇଚ୍ଛା ସେ ଧଡ଼ା ଧଡ଼ ଧଡ଼ା ଧଡ଼ ଖୋଲି ଦଉଛି। ମୁଁ ତାକୁ କହିବି ଧୀରେ ସୁସ୍ଥେ ଭାଇ ଖୋଲ, ବା ଭାଙ୍ଗା ଭାଙ୍ଗି କ'ଣ ହବ କହିବି।
ବେଶୀ ଥଣ୍ଡାରେ ଲାଗିନା ଇନଫେକ୍ସନ ହବ, ଆଖିରୁ ଆଲର୍ଜି ହବ ତୋର, ଜାଣିଛୁ ନା ନାଇଁ?
ଏମିତି ମୋବାଇଲଟା ଆସି ଖୋଲିଲା। ଏଠି ଚାର୍ଜର ଦଉଛି, ଚାର୍ଜର ମୋବାଇଲଟା, ଏଠି ଚାର୍ଜର।
ଲାଇଟ୍ ଫାଇଟ୍ ସେପଟେ ଲଗେଇକିନା ଆସୁଛନ୍ତି।
ଏଠି ମୋବାଇଲ ଅନ୍ କରୁଛି ସେ। ଏଡ଼ିକିଟେ ମୋବାଇଲ ହବ ଆଉ ତା ହାତଟା ଦେଖୁନ କେଡ଼େ ବଡ଼, ହାତ ହିସାବରେ ଏଡ଼ିକିଟେ ହବ ମୋବାଇଲଟା। ଏମିତି ଆଉ ଫଟୋ ଛାଡ଼ିଛନ୍ତି ଲୋକମାନେ, ଫଟୋ ଉଠେଇକି। ଏମିତି ମୋବାଇଲଟା ପଡ଼ିବ, ଏମିତି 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 କଭରଟା ତାର, ଏମିତି କଭର ପୁରା ଡିଟୋଟା ଏମିତିରେ। ଏମିତି କ'ଣ ଫିଙ୍ଗର ପ୍ରିଣ୍ଟ ତାର କୋଉଠୁ ରହିଲା? ମନା କରୁଥିଲା ସେ। ଏଇଠି ପୁରା ଏମିତି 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 ଏଇଟା ପୁରା ଡିଟୋ ଶଳା ଏମିତି। ଏଇଠି ଏମିତି ଖୋଲିଲା ମୋବାଇଲଟା, ସୁଇଚ୍ ଅନ୍ କଲା। ତମେ ଯେମିତି ସୁଇଚ୍ ଅନ୍ କରୁଛ ଏଟାକୁ ମାଡ଼ିକି,
ଆରେ ଦୀପୁ ଫୋନ କରିଥିଲା ପଠେଇବାକୁ, ପଠା ପଠା।
ଏ ଶଳା ହଁ, ଏଇଟାକୁ ଯେମିତି ମାଡ଼ିକି ତମେ ସୁଇଚ୍ ଅନ୍ କରୁଛ, ସୁଇଚ୍ ଅଫ୍ ଯୋଉ ହେଇଯାଉଛି କରୁଛ କି ନାହିଁ, ଯୋଉ ସୁଇଚ୍ ଅଫ୍ ହେଇଯାଉଛି ଚାର୍ଜ ଶେଷ ହେଇଗଲେ, ତା ଚାର୍ଜ ବସେଇଲା ପରେ ସୁଇଚ୍ ଅନ୍ ତମେ କରୁଛ ମାଡ଼ିକି, ସେମିତି ଏଇଟାକୁ ଏମିତି ଚିପିକି ଧରିବ, ସୁଇଚ୍ ଅଫ୍ ଅନ୍ ହବ। ଏମିତି ଚିପିକି ଧରିଲେ ସୁଇଚ୍ ଅଫ୍ ହବ। ଏଇଟା ଏମିତି ପଛ ପଟଟା, ଏଇଟା ଏମିତି ଚାର୍ଜର ତାର। ଏଇଟା ଏମ୍ଆଇଟା, ଏମ୍ଆଇ କମ୍ପାନୀର ପୋକୋଟା, ଏଇଟା ସାଓମି। ଏଇଠି ଏମିତି ମୋବାଇଲଟା, ଏଇଟା ଏମିତି ୟା ମୋବାଇଲଟା ପୁରା ଗଣା ହେଇଛି। ଭଲ ହେଇନି ମୋବାଇଲଟା ନା କ'ଣ ଖରାପ ହେଇଛି ନା କ'ଣ ଖରାପ ଲାଗୁଛି ଏଇଟା?
ଖରାପ ଇଏ କ'ଣ ଆମେ କେମିତି ଜାଣିଛୁ?
ଦେଖିବନି କି?
ଛତୁ ଏବେ ମୁଁ ଭାଜୁଛି। ଛତୁରୁ କେତେ ପାଣି ବାହାରୁଛି। ଛତୁ ଭାଜି ସାରିଲେ, ଛତୁ ବାପା କହିଲେ ଟମାଟୋ ଦେଇକିନା କରାହବ ଆଜି। ମୁଁ ତ ପ୍ରଥମ ଟାଇମ୍ ଟମାଟୋ ଦେଇକିନା ଏମିତିରେ କରିବି ସେମିତି। ଦେଖାଯାଉ କେମିତି ହେଉଛି। ଛତୁ ଭାଜି ସାରିଲେ ପୁଣି ରୁଟି କରାହବ। ରୁଟି କରିବି।
ଆଉ ବବୁଲୁ ଆସିଲାଣି? ବବୁଲୁ।
ଇଏ ହେଲା ନୂଆ ଷ୍ଟାଇଲ ଆମର ଆଜି ଛତୁ ଭଜା।
ଛତୁ ଭଜା।
ଆଗ ତେଲ ପଡ଼ିଲା, ତାପରେ ସୋରିଷ ପଡ଼ିଲା, ତାପରେ ଟମାଟୋ ପଡ଼ିଲା, ତାପରେ ଲୁଣ ପଡ଼ିଲା, ତାପରେ କ'ଣ ଲଙ୍କା ପାଉଡ଼ର ଟିକେ।
ହଁ।
କଡ଼େଇ ଦେଇଛନ୍ତି ତ ମାମା ଆମର, ଆଉ ଇଣ୍ଡିଆ କଡ଼େଇ, ପକୋଡ଼ା କଡ଼େଇ। କଡ଼େଇରେ ରୋଷେଇ କରାହବ। ଏରା ଇଏ ହେଇସାରିଲା ପରେ ତ ପଡ଼ିବ ଆଉ କ'ଣ ସେତିକି ତ ମସଲା ଗୁଣ୍ଡ କ'ଣ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ କ'ଣ ସେତିକି।
ଆଉ ଟିକେ ଇଏ
ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିବ, ତାପରେ ଛତୁ ପଡ଼ିବ ଟିକେ ଭଜା ହେଇକି।
ଆଉ ଟିକେ ଇଏ ଇଏ ମସଲା ଇଏ।
କ'ଣ
ଏଇଟା କି ପାଉଡ଼ର?
ଏଇଟା? ଡାଲମା ପାଉଡ଼ର।
ନାଇଁ, ଇଏ ନାଇଁ, ଯୋଉ ସାଧା ରୁଚି ପାଉଡ଼ର।
ଏଇ ଯୋଉ କରି ରୁଚି ପାଉଡ଼ର ନା, ସେଇଟା ଟିକେ ଅଲଗା ବାସ୍ନା ହୁଏ ନା।
ହଉ, ହଁ, ଏତିକି ଦେ।
ରୁଚି କରି ପାଉଡ଼ରଟା ଟିକେ ଭଲ ଲାଗେ, ମାନେ ସାଧା ରୋଷେଇକି କରି ପାଉଡ଼ରଟା ଟିକେ ପକେଇଲେ ଭଲ ଲାଗିବ।
ରେଡ୍ ଚିଲି ପାଉଡ଼ର ଦେବୁ?
ଆଁ ପକେଇ ସାରିଲେଣି ପରା।
ରେଡ୍ ଚିଲି ପାଉଡ଼ର। ଓହୋ।
ଆଉ ହଳଦୀ ପାଉଡ଼ର ଟିକେ ପଡ଼ିବ।
ହଁ, ହଳଦୀ ପକେଇବୁ।
ହୁଁ।
ଟିକେ ହେଲେ ଓକେ ହେଇଯିବ।
ହଳଦୀ ପାଉଡ଼ର।
ପଇସା ତତେ ମାନେ
ଖାଲି ଗୋଟେ ମୋବାଇଲ ଆସିକି ଦେଖୁଛି। ମାର୍କେଟରୁ ଆସିଲୁ, ପଢ଼ିବ କ'ଣ, ବସିକି ଖେଳୁଛି। ଏଡ଼େ ଇଏ, ଆରେ ଖେଳ ବନ୍ଦ କର ଏଥର, 10ଟା ବେଳ ହେଲାଣି। ଗୁଲୁ,
ତାକୁ ପଠେଇବୁ।
ଟମାଟୋ ଟିକେ ପୁରା ସିଝିଗଲେ ପେଷ୍ଟ ଭଳିଆ ଟିକେ ହେଇଯିବ। ଟିକେ ଧନିଆ ପାଉଡ଼ର ପଡ଼ିବ, ଜିରା ପାଉଡ଼ର ପକେଇବା। ମୋତେ ପାଉଡ଼ର ଫାଉଡ଼ର ପକେଇଲେ ଭଲ ଲାଗେନି, ବାପା କହୁଛନ୍ତି ପକେଇବା। ସାଧା ଛତୁ ଭଲ ଲାଗେ, ସାଧା ଭାଜିକିନା ଖାଇବା। ଏବେର ଟମାଟୋଟା ଟିକେ ସିଝିଲା ବେଳକୁ ଟିକେ ଟାଇମ୍ ଲାଗୁଛି। କଞ୍ଚା ଲଙ୍କା ଗୋଟେ ପକେଇଦେବା, ତାର ଟିକେ ବାସ୍ନା ଅଲଗା ଆସିବ। ଆଗରୁ ପକେଇଥିଲେ ହେଇଥାନ୍ତା, ମନ ନାହିଁ। 5 ମିନିଟ୍ ଭିତରେ ବି ଟମାଟୋଟା ହେଇପାରୁନି ଭଲସେ, ଏଇଟା ଟାଇମ୍ ଲାଗୁଛି ଟମାଟୋ ଗୁଡ଼ା ସିଝିବା। ଏବେ ବର୍ତ୍ତମାନ ମୁଁ ଛତୁ ପକେଇଦେବି।
କଲର୍ ବେଶୀ ହେଲେ ଭଲ ଲାଗେ। ମସଲାଟା ଟିକେ ନା କଷି ହେଇଗଲେ 5 ମିନିଟ୍ ଭଲ ଲାଗେ ନହେଲେ। ବାପା, ଦେଖିଲ କେମିତି କହୁଥିଲ ଛତୁଟା କେମିତି ହେଇଛି ନା ନାଇଁ? କହିଲେ ଟିକେ ଜୁକୁ ଜୁକିଆ ଟାଇପ୍ର କରି।
ଏ ନା।
ଜୁକୁ ଜୁକିଆ ଟାଇପ୍ର ପରା, ଦେଖିଲ? ହଁ, ଆଉ ଟିକେ ହବ ନା, କଷିବ ନା ଆଉ କେମିତିଆ? ବେଶୀ ମସଲା ପକେଇନି, ଟିକେ ଟିକେ ପକେଇଛି।
ହଁ, ବେଶୀ ମସଲା।
ଭଲ ଲାଗିବ। ଆହୁରି ହଳଦୀ ପକେଇଥାନ୍ତି।
ଟିକେ ହଳଦୀ ପଡ଼ିଥାନ୍ତା ଯେ।
ଆହୁରି ପକେଇଥାନ୍ତି, ହେଇଥାନ୍ତା ଆଉ ଟିକେ କଲର।
ଟିକେ କଲର ହେଇଥାନ୍ତା।
ଏଇ ହଳଦୀରା ବେଶୀ ଦରକାର ହଉଛି, ମାନେ ଟିକେ ପକେଇଲେ କଲର ହଉନି ତ।
କାଇଁ ଇଏ ହେଲାନି?
ଆଉ ଟିକେ ପକେଇବି କି?
ପକେଇଦେବି।
ଆହୁରି ଯଦି ହଳଦିଆ ଗନ୍ଧି হবে। ହଉ, ଆଉ ତ ବସିବ ନାଇଁ, ବସିବ ତ ଏଇନୁ ଟିକେ।
ନହେଲେ
ଆଉ ଟିକେ ହଳଦୀ ପାଉଡର ପକେଇବି। ଛତୁରୁ ତ ପାଣି ବାହାରିଲା, ଟିକେ ପାଣି ଦେଇଦବା, ଦେଇଦବା।
ନାଲି ହେଲାନି କାହିଁକି?
ନାଲି ତ ଖାଲି ଏବେ ତ ଢେର ନାଲି, ଆହୁରି ନାଲି ଖାଲି।
ଏଇ ଚିଲି ପାଉଡ଼ରଟା ପଡୁଛି କି ନା ନାଇଁ?
ହଁ, ପକେଇଛି।
ପଡୁଛି ବୋଲେ ଇଏ ଗୋଟେ କାଶ୍ମୀରୀ ଚିଲି ରଙ୍ଗ କରିବ, ରଙ୍ଗ କରିବ।
ତମେ ଯୋଉଟା କାଶ୍ମୀରୀ ଚିଲି, ହଁ, ସେଇଟା ରଙ୍ଗ କରିବ।
ହଁ।
ଏଇଟା ପଡୁଛି, ଟିକେ ପାଣି ଦେଇଦବା, ତଳେ ଲାଗିଯିବ।
ଏଇଟା ଚାରି, ହଁ, ଟିକେ ଚାରିପଟେ ବୁଲେଇ ଦେ।
ସେଥିପାଇଁ ଆଉ।
ଆଉ ଏତିକି ଅଛି ତେଲ ନାଇଁ?
ଏଇଠି ଲକ୍ଷ୍ମଣ ରେଖାଟା ଇଏ କରିଦେଲ, ମୁଁ ରୋଷେଇ କରୁଛି ତ। ଏଇଠି ଏଇଟା ଏଇ ଯୋଉ ହେଇ ବାଡ଼ରୁ ଏଇ ଯାଏଁ ଲଗେଇ ଦିଅ, ସେ ଆଉ ଆସିପାରିବ। ଏ ବାଲ୍ଟି ଚାରିପଟ ନହେଲେ ବୁଲେଇ ଦେଲେ ହବ ନା। ଏଇଠି ଦେଖୁନ, ଏଠି ବାଡ଼ରେ ଛୋଟ ଛୋଟ, ଏଇଥିରେ ଟିକେ ଟିକେ ହେଇଛନ୍ତି, ଖାଇବୁ କେମିତି?
ହଁ ପରା।
ହୁଁ।
ହଁ, ସେଇଟା ଗଲା କି ମରିବନି ଯଦି।
ତମର ମାନେ ଛତୁ ଦରକାର ଫ୍ଲାଏ ଟାଇପର, ଆଉ ଛତୁ ଫ୍ଲାଏ।
ସେ ଆଉ ଟିକେ ମସଲା ମସଲି ଢେର ଅଛି।
ହଁ, ମୋର ଆଣିଛି ଏଇଟା ଖଟା ଯୋଉ ଆଣିଥିଲେ ମାଇଁ, ସେଦେଙ୍ଗି ମାଇଁ ଯେ ଟିକେ ଟାଣୁଆ ଟାଣୁଆ ଲାଗୁଛି, ଚାଖୁନ ଗୋଟେ।
ଦେଖିବା।
ବୋଉ ଦେଇ ଦେଇଥିଲା।
ହେରା ତତେ ଦେଇ ଦେଇଥିଲା?
ହଁ।
କାହିଁ ମୁଁ ଆମକୁ ଚାଖିନି ତ।
ନା, ସେ ସବୁ ଦେଇ ଦେଇଛି, ଖୁଡ଼ି ଦେଇ ଦେଇଛନ୍ତି, ଜାଣିପାରିନାହାନ୍ତି। ଟିକେ ରଖିକି ଦେଇଥାନ୍ତା ବୋଉ ଟିକେ।
ହୁଁ, ଭଲ ଅଛି।
ଭଲ ଲାଗୁଛି।
ହୁଁ।
ଟିକେ ଟାଣ ଅଛି। ଏବେ ବର୍ଷା ପାଣି ଆସିଲା ନା, ସମସ୍ତେ ଏବେ ଥଣ୍ଡା ହବ ଏଥର। ଗୋଟେ ଭୁଆ ଶଳା ଥଣ୍ଡା ହେଲେ କେମିତି କେମିତି ଲାଗୁଛି ତଣ୍ଟି। ଆହୁରି ରୁଟି ହବ ଆମର, ଏବେ 10ଟା ହେଇଗଲାଣି। ବସିବାକୁ ଏତେ ଟାଇମ୍ ଲାଗୁଛି।
ସେ ନନ୍ଦ ସାରେ ମୁଁ ଆଉ ପାଇପାରିବିନି।
ଏ ତମ ସ୍କୁଲର।
ହଁ ମ।
ଆମର ଏବେ ରୁଟି ମୁଁ ବେଲି ସାରିଲିଣି, ରୁଟି ସେକି ଦଉଛି ବର୍ତ୍ତମାନ। ବାପାଙ୍କ ପାଇଁ ସେକା ହବ, ଆମେ 2 ଜଣ ଖାଇବୁ ଭାତ। ତଣ୍ଟି ବସିଲା ଭଳିଆ ଆଜି ଲାଗୁଛି, ଥଣ୍ଡା ବୋଧେ ହବ। ଲୁଗାପଟାରା ତ ଆଇଲିନି ଗଲା, ଆଣିବି ହେରି ଏବେ ଯାଇକିନା। ଆଣିକି କୋଉଠି ପକେଇବୁ?
ଏଇ ଫ୍ୟାନରେ ପକେଇଦେଲେ ଉପରେ।
ଟିକେ ହବ।
ଆଉ ପବନ ବାଜିବ, ଫ୍ୟାନ୍ରେ ପକେଇଦେବ।
ଉପରେ ପକେଇଦେଲେ ଫ୍ୟାନ୍
ଆମର ଲୁଗା ଶୁଖୁଛି, ଏବେ ଯାଏ ମୁଁ ଲୁଗା ଆଣିନି।
ନହେଲେ ଏଇଠି
ବର୍ଷା ହେଉଛି, କ'ଣ ଆଣି କୋଉଠି ଶୁଖେଇବ ବୋଲି ଆଣିନି।
ଆଉ ଇଏ କରିବ।
Bye bye, good night. ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.